ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି 20 ତାରିଖରେ ଭୋଟ ଗ୍ରହଣ କରାଯିବ। ଏଥିରେ ପାଞ୍ଚଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35 ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଭୋଟ ଗ୍ରହଣ ହେବ। ଏଥିଲାଗି ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି। ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ସମୁଦାୟ 265 ପ୍ରାର୍ଥୀ ବିଧାନସଭାରେ ବିଧାୟକ ହେବାକୁ ଲଢ଼ୁଛନ୍ତି। ଏହି ପ୍ରାର୍ଥୀମାନେ ଦେଇଥିବା ସତ୍ୟପାଠ ଅନୁସାରେ 87 ଜଣ ପ୍ରାର୍ଥୀଙ୍କ ନାଁରେ ଆପରାଧିକ ମାମଲା ରହିଛି। ସେଥିରୁ 70 ଜଣ ଜଘନ୍ୟ ଅପରାଧିକ ମାମଲାରେ ଛନ୍ଦି ହୋଇଛନ୍ତି। 95 ଜଣ କୋଟିପତି ମଇଦାନରେ ଥିବାବେଳେ ଜଣେ ପ୍ରାର୍ଥୀଙ୍କ ହାରାହାରି ସମ୍ପତ୍ତି 3 କୋଟି 98 ଲକ୍ଷରୁ ଅଧିକ ବୋଲି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ତରଫରୁ କୁହାଯାଇଛି। ବଡ଼ ରାଜନୈତିକ ଦଳଗୁଡ଼ିକୁ ହିସାବକୁ ନେଲେ ବିଜେପିର ପ୍ରାର୍ଥୀମାନଙ୍କ ପାଖରେ ସର୍ବାଧିକ ସମ୍ପତ୍ତି ଓ ଆପରାଧିକ ରେକର୍ଡ ରହିଛି। ସମୁଦାୟ 35 ବିଧାନସଭା ଆସନ ଲାଗି 35 ଜଣ ପ୍ରାର୍ଥୀ ନିଜର ସମ୍ପତ୍ତି ମୂଲ୍ୟ ଦର୍ଶାଇଛନ୍ତି। ଏହି ଅନୁସାରେ ଜଣେ ପ୍ରାର୍ଥୀଙ୍କ ହାରାହାରି ସମ୍ପତ୍ତି ମୂଲ୍ୟ ହେଉଛି ବିଜେପି 13 କୋଟି 11 ଲକ୍ଷ ଟଙ୍କା। ସେହିପରି 35 ଜଣ ବିଜେଡି ପ୍ରାର୍ଥୀଙ୍କ ସମ୍ପତ୍ତି ଦେଖିଲେ ଜଣାଯାଏ ଯେ ଜଣେ ପ୍ରାର୍ଥୀଙ୍କ ହାରାହାରି ସମ୍ପତ୍ତି ହେଉଛି 12 କୋଟି 9 ଲକ୍ଷ। କିନ୍ତୁ ଜଣେ କଂଗ୍ରେସ ପ୍ରାର୍ଥୀଙ୍କ ହାରାହାରି ସମ୍ପତ୍ତି ମୂଲ୍ୟ 2 କୋଟି 95 ଲକ୍ଷ ଟଙ୍କା। ସର୍ବାଧିକ ଧନୀ ହେଉଛନ୍ତି ବିଜେପିର ଦିଲୀପ ରାୟ। ସେ ରାଉରକେଲା ବିଧାନସଭା ମଣ୍ଡଳୀ ଲାଗି ବିଜେପି ଟିକେଟରେ ଲଢ଼ୁଛନ୍ତି। ତାଙ୍କର ସମୁଦାୟ ସମ୍ପତ୍ତି ମୂଲ୍ୟ ହେଉଛି ପ୍ରାୟ 313 କୋଟି। ତାଙ୍କ ତଳକୁ ରହିଛନ୍ତି ବଲାଙ୍ଗୀରର କଳିକେଶ ସିଂଦେଓ। ତାଙ୍କ ନାଁରେ 73 କୋଟି ଟଙ୍କାର ସମ୍ପତ୍ତି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମାମଲାରେ ଯଥେଷ୍ଟ ତଳେ ଅଛନ୍ତି। ଉଭୟ ହିଞ୍ଜିଳି ଓ କଣ୍ଟାବାଞ୍ଜିରୁ ଲଢ଼ୁଥିବା ନବୀନଙ୍କ ନାଁରେ ଅଛି 71 କୋଟି ଟଙ୍କାର ସମ୍ପତ୍ତି। ଆପଣଙ୍କୁ ପୁଣି ଥରେ ଜଣାଇ ଦେବାକୁ ଚାହେଁ କି ଦିଲୀପ ରାୟ ହେଉଛନ୍ତି ସବୁଠୁ ଧନୀ। ତାଙ୍କ ପାଖରେ 313 କୋଟି ସମ୍ପତ୍ତି ଅଛି। ତାପରେ ରହିଛନ୍ତି କଳିକେଶ ସିଂଦେଓ, ଯାହାଙ୍କ ପାଖରେ ଅଛି 73 କୋଟିରୁ ଅଧିକ ଟଙ୍କା। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।